ମୁହଁ ମାଡ଼ି ପଡ଼ିଛି ଯେ ଉଠୁନାହିଁ। ଘର ତ ସବୁବେଳେ ଖୁସି ବାସିରେ ଉଠେ ପଡ଼େ। ମୋ ପ୍ରଶ୍ନର ଉତ୍ତର କେହି ଦେଉନଥିଲେ। ନନା ମା ତ ମୋ ପ୍ରଶ୍ନ ଶୁଣି କେବଳ ବଲ ବଲ କରି ମୋ ମୁହଁକୁ ଚାହୁଁଥିଲେ। ଏଇ ଜିନାନୀ ଆଉ କୁନାନୀ ଓ ବୁନାନୀ ମୋ ଜୀବନର ଗୋଟେ ଗୋଟେ ଜୀବନ୍ତ ପୃଷ୍ଠା। ବୁନାନୀ ଆମ ଘରକୁ ଲାଗି ରାଧାଖୁଡ଼ିର ଝିଅ। ବୁନାନୀ ନାଁକୁ ମାତ୍ର ରାଧାଖୁଡ଼ିର ଝିଅ। ସେ ସବୁବେଳେ ମୋ ମା ଓ ଜିନାନୀ ପାଖରେ ଥାଏ। ଆମରି ଘରେ ଉଠା ବସା ଖିଆ ପିଆ। ଜିନାନୀ, କୁନାନୀ ଓ ସେ ସାଙ୍ଗ ହୋଇ ଆମରି ଘରେ ପଢ଼ନ୍ତି। ଅଚିହ୍ନା ଲୋକ ଘରକୁ ଆସିଲେ ଆମେ ଚାରି ଭଉଣୀ ବୋଲି କୁହନ୍ତି। ଏ ତିନି ଜଣ ମୋଠୁ ବଡ଼, କିନ୍ତୁ ମୋ ସାଙ୍ଗ କହିଲେ ଏ ତିନି ଜଣକୁ ହିଁ ବୁଝେ। ବୁନାନୀ ମଜାମସ୍ତି କରିବାରେ ଉସ୍ତାଦ। ବୁନାନୀ ସେ ଭାରି ଫୋ ଫା କୁହେ, ତା ପୁଅକୁ ଜବାବ ଦିଏ। କାହାକୁ ଡରେନି, କିନ୍ତୁ ହୃଦୟଟି ତାର ସଫା। ପୁଅ ପିଲାଙ୍କ ଗୁଣ ଅଧିକ। ଗୋଟିଏ ଗାମୁଛା ଏ ତିନି ଜଣଙ୍କର। ତିନି ନାନୀଙ୍କ ଭିତରେ ମୁଁ ଅତି ସାନ। ଆମ ନନା ତିନି ଝିଅ ବୋଲି କେବେ ମନ ଊଣା କରିନାହାନ୍ତି। କୁହନ୍ତି ମା ଲକ୍ଷ୍ମୀ, ପାର୍ବତୀ ଓ ସରସ୍ୱତୀ। ବୁନାନୀର ସବୁ ଗୁଣ ପକ୍କା ଘରଣୀ ପରି। ବୁନାନୀର ସବୁ ଅଣ୍ଡିରାଙ୍କ ଭଳି କାମ। ସେ ଆମ ବଡିଗାର୍ଡ କହିଲେ ଚଳେ। ତା ଭୟରେ ଜିନାନୀ କି ବୁନାନୀକୁ କେହି ଆଖି ଉଠେଇ ଚାହାନ୍ତି ନାହିଁ। ଥରେ ବୁନାନୀକୁ ବଦମାସ ଜିତୁ କହିଲା, କଷି କାକୁଡ଼ିଟି କି ସତେ ସୁନ୍ଦର ହେଇଛି ମ, ମନ ହେଉଛି ଲୁଣ ଦେଇ ଖାଇଦେବାକୁ। ବୁନାନୀକୁ ଆଉ କ'ଣ ଦେଖିବ? ସେ କି ଥୟ ହୋଇ ରହିବା ପାଇଁ କ'ଣ ଜନ୍ମ ହେଇଛି କି? ଚୁଟି ଧରି ଝିକି ଆଣି ସବୁ ପିଲାଙ୍କ ସାମ୍ନାରେ ଏମିତି ଧୁଲେଇ କଲା ଯେ ଜିତୁ ବୋପାକୁ ମଉସା ଡାକି ସ୍କୁଲରେ ଆଉ ଦିନେ କାହାକୁ କିଛି କହିବା କେହି ଦେଖିନାହାନ୍ତି। ଏମିତି ଗୁଣ ପାଇଁ କୁନି ନାନୀର ମିତ୍ର ଯେତିକି, ଶତ୍ରୁ ବି ସେତିକି ସୃଷ୍ଟି ହୋଇଥିଲେ। କୁନି ନାନୀର କୀର୍ତ୍ତି କାରନାମା ଶୁଣି ମା ବ୍ୟସ୍ତ ହେଉଥିଲେ ବେଳେ ବାପା ପ୍ରୋତ୍ସାହିତ କରୁଥିଲେ। ନିଜ ସୁରକ୍ଷା ନିଜେ କରି ଶିଖିବା ଭଲ, କିନ୍ତୁ ମାରପିଟ ପ୍ରବୃତ୍ତି ରଖିବା ସର୍ବଥା ଅନୁଚିତ। ସେଥିପାଇଁ ତ କୁନି ନାନୀକୁ ଜୁଡୋ କରାଟିରେ ଷ୍ଟେଟ୍ ଲେଭେଲ ଗୋଲ୍ଡ ମେଡାଲ ମିଳିଛି। ଆମ ତିନି ଭଉଣୀଙ୍କ ଭିତରେ ଜିନାନୀଟି ଅତି ନିରୀହ। କାହାକୁ କିଛି କୁହେ ନାହିଁ। ଯିଏ ଯାହା କହିଲେ କେବଳ ହସିଦିଏ। ତିନି ନାନୀ ହିଁ ମୋ ପାଠଗୁରୁ ଓ ମୋ ବେଷ୍ଟ ଫ୍ରେଣ୍ଡ। ଏଇ ବର୍ଷ ଜିନାନୀ ଓ ବୁନାନୀଙ୍କର ବିବାହ ହୋଇଛି। ନନା ଚାହୁଁଥିଲେ ତାଙ୍କ ଚାକିରି ପିରିୟଡ଼ରେ ତିନି ଝିଅଙ୍କର ହାତକୁ ଦିହାତ କରିଦେବେ। ଆମେ ପ୍ରତିବର୍ଷ ଡିସେମ୍ବର ମାସରେ ଘରେ ସାଙ୍ଗ ହୋଇ ଚାରିଜଣ ଯାକ ଖୁବ୍ ମଜା କରୁ। ଆମେ ଚାତକ ପରି ଡିସେମ୍ବରକୁ ଅନେଇଥାଉ। ମା ରାନ୍ଧିବାଢ଼ି ପରସି ଦିଏ। ଯୁବା ବୟସ ହେବାରୁ ମୋର ଆଉ ତାଙ୍କ ସାଙ୍ଗରେ ସାନ ବଡ଼ର ଫରକ ନଥିଲା। ସମସ୍ତେ ମିଶି ଖୋଲା ମେଲାରେ କଥା ହେଉଥିଲୁ। ଗୋଟେ ଖଟରେ ଗୋଟେ କମ୍ବଳ ତଳେ ଶୋଇ ଗପୁଥିଲୁ। ଜିନାନୀ ଓ ବୁନାନୀ କେଉଁ ଉପନ୍ୟାସ କେମିତି, କେଉଁ ପିକ୍ଚର ହିରୋ କେତେ ସୁନ୍ଦର, କେମିତିକା ପୁଅକୁ ବାହା ହେବେ, ଏମିତି ସବୁ କଥା ହୁଅନ୍ତି। କୁନାନୀ କୁହେ, ସୁନ୍ଦର ହିରୋ ପରି ହୋଇଥିବ, ମୋତେ ଭାରି ଭଲ ପାଉଥିବ, ମୋ ନନା ମାଆକୁ ବାପା ମା ଭଳି ମାନୁଥିବ, ମୁଁ ତାକୁ ହିଁ ବାହା ହେବି। ବୁନାନୀ ପଚାରେ, ଜିନା, ତୋର କେମିତିକା ପୁଅ ପସନ୍ଦ? ଜିନାନୀ କିନ୍ତୁ ଏ ବାବଦରେ କିଛି ନ କହି ଚୁପ୍ ରୁହେ। ଆଲୋ ଜିନା, ତୁ କାହାକୁ ଭଲ ପାଉଛୁ କି? ବୁନାନୀ ହସି ହସି କୁହନ୍ତି। ଭଲ ପାଇବି ଆଉ ମୁଁ? ପଚାରନ୍ତି ବୁନାନୀ। ମୋ ଚଣ୍ଡୀ ଗୁଣକୁ ଯିଏ ସହିପାରିବ, ମୋ ନା ପସନ୍ଦ ପସନ୍ଦକୁ ଯିଏ ଯତ୍ନବାନ କରିବ, ମୁଁ ତାକୁ ବାହା ହେବି। ମୋର ତୁମମାନଙ୍କ ପରି ଆରେଞ୍ଜ ମ୍ୟାରେଜ କରିବାର ନାହିଁ। ଦୁଇ ନାନୀ ଆତଙ୍କିତ ହୋଇ ପଚାରନ୍ତି, ଚାକିରି କରି ଲଭ୍ ମ୍ୟାରେଜ କରିବି? ଲଭ୍ ମ୍ୟାରେଜ? ଆରେ ବାବା, ତୋର ଶକ୍ତ କଲିଜା ଜାଣେଲୋ କୁନି। ତୋ ନନା ଯେମିତି ଠିଆ ଚିରିଦେବେ। ତୁମେ ମୋ ନନାକୁ ଜାଣିନ ଦି ନାନୀ। ମୋ ନନା ଆଦୌ ତାଙ୍କ ଝିଅର ମନ ଦୁଃଖ କରିବାକୁ ଚାହିଁବେନି। ଦେଖିବ, ମୁଁ ଲଭ୍ ମ୍ୟାରେଜ ହିଁ କରିବି, ତାପରେ ମୋ ପାଳି। ମତେ ତିନି ଜଣ ଯାକ ଟିପ ଗେଞ୍ଜି କୁହନ୍ତି, ପରି, ତୁ ଯେମିତି ସୁନ୍ଦରୀ ସେମିତି ପାଠୋଇ, ବଡ଼ କଲେଜରେ ବି ପଢୁଛୁ, ତୋର କେହି ନାହାନ୍ତି? ମୁଁ ଲାଜେଇ ଯାଇ କୁହେ, ଧେତ୍, ମୋର ଏଇ ପ୍ରେମ ଫ୍ରେମ କରିବା ପାଠଟି ଶୂନ। ଏ ଆଜେ ବାଜେ ଧନ୍ଦାରେ ମୁଣ୍ଡ ପୂରେଇବା ପାଇଁ ମୋ ପାଖରେ ସମୟ ନଥାଏ। ଲକ୍ଷଟି ଭୂତ ପରି ମୁଣ୍ଡରେ ସବାର ହେଲା, ହେଲେ ପ୍ରେମ ଅଯଥା ସମୟ ନଷ୍ଟ କରିବା ସମ୍ଭବ ନୁହେଁ। ସେଥିପାଇଁ କଲେଜରେ ମୋ ନାଁ ଷ୍ଟଡି ଡେସ୍କ। ସମସ୍ତେ ହସିଲେ ଆଉ କହିଲେ, ଠିକ୍ ନାଁଟି ଦେଇଛନ୍ତି ତତେ। ପଢ଼ିବା ବ୍ୟତୀତ ତୋ ଦେଇ ଆଉ କିଛି ହେବ ନାହିଁ ଲୋ। ଷ୍ଟଡି ଡେସ୍କ କହି ମୋତେ ଚିଡ଼ାନ୍ତି। ଏମିତି ସବୁ ଗପ କେବଳ ପୁଅମାନଙ୍କୁ ନେଇ ଚାଲେ। ତାଙ୍କ ଗପରେ କେଉଁଦିନ ହସି ହସି ଗଡ଼ିଯାଏ ତ କେଉଁଦିନ ଶୋଇପଡ଼େ। ପ୍ରତିଦିନର ଗପ ଶେଷ ନିର୍ଯାସ ଏତିକି ବାହାରେ ଯେ ପୁଅ ଗୁଡ଼ାକ ଡାହାଣା, ଝିଅ ରଙ୍କୁଣା। ବୁନାନୀ ଯେମିତି ଚାହୁଁଥିଲା ସେମିତି ତା ବର ଅଂଶୁ ଭାଇନା। ଖୁବ୍ ଭଲ ପାଆନ୍ତି ବୁନାନୀକୁ। ଗୋଟିଏ ମୁହୂର୍ତ୍ତ ବି ଛାଡ଼ନ୍ତିନି ପାଖରୁ। ସାଙ୍ଗରେ ନେଇ ବୁନାନୀକୁ ଅଂଶୁ ଭାଇନା ଚାକିରିକୁ ଗଲେ। କିନ୍ତୁ ମୋ ଜିନାନୀର ବର ଓମ୍ ଭାଇନା ବାହାଘରର 20 ଦିନ ପରେ ଗଲେ ଯେ 5 ମାସ ପରେ ଥରେ ଘରକୁ ଆସିଥିଲେ। ସେ କ'ଣ ମୋ ଜିନାନୀକୁ ଭଲ ପାଆନ୍ତି ନାହିଁ? କ'ଣ ଘଟିଛି ମୋ ଜିନାନୀ ଜୀବନରେ? ମୋତେ ଜାଣିବାକୁ ପଡ଼ିବ ଯେମିତି ହେଲେ। କିଛି ତ ବଡ଼ ଧରଣର ସମସ୍ୟା ସୃଷ୍ଟି ହୋଇଛି। ନଚେତ୍ ନନା ଓ ମା ଜିନାନୀ ଏମିତି ଚୁପ୍ ରୁହନ୍ତେ କି? ସବୁଠାରୁ ସାନ ବୋଲି ଘରର କୌଣସି ସମସ୍ୟା ମୋତେ କେହି ଜଣାନ୍ତି ନାହିଁ। ଏବେ ମୁଁ ସାନ ବିଜ୍ଞାନର ଛାତ୍ରୀ। କାଲି ହଜାର ହଜାର ଏପରି ସମସ୍ୟାର ସମାଧାନ କରିପାରିବି। ମୋତେ ଜିନାନୀ ସହ କଥା ହେବାକୁ ପଡ଼ିବ। କ'ଣ ଚାଲିଛି ତା ଜୀବନରେ? କାହିଁକି ଘରେ ସଭିଏଁ ମୂକ ମଣିଷ? କ'ଣ ପାଇଁ ଆମ ଘରେ ନୀରବତାର ଝଡ଼? ଧୀରେ ଧୀରେ ଜିନାନୀ ଶୋଇଥିବା ଘରକୁ ଗଲି। ତାକୁ ଲାଗିକି ଶୋଇଲି। ଜିନାନୀ କାନ୍ଦୁଥିଲା ବୋଧେ। ଜିନାନୀ, ତୁ କାନ୍ଦୁଛୁ, କ'ଣ ହୋଇଛି? ତୋ ମୁହଁର ହସ କିଏ ଛଡ଼େଇ ନେଇଛି? ତୋ ଶାଶୁଘର ଲୋକ କିଏ କହିଛନ୍ତି ନା ଓମ୍ ଭାଇନା? କହ ଜିନାନୀ, କ'ଣ ହୋଇଛି କହ। ଆମେ କେତେ ଖୁସି ହୁଅନ୍ତି ଏ ଡିସେମ୍ବରରେ। ବୁନାନୀ ଓ କୁନାନୀ ବି 30 ତାରିଖରେ ଆସିବେ। ତୋ ଶୁଖିଲା ମୁହଁ ଦେଖି କ'ଣ କହିବେ କହିଲୁ? ନା ନା, ଦୁହିଁଙ୍କୁ ମନା କର, ସେ ଆସିବେ ନାହିଁ। ମୁଁ କାହାକୁ ଦେଖିବାକୁ ଚାହୁଁନି। ମତେ ଏକୁଟିଆ ରହିବାକୁ ଦିଅ। ତୁ ଯା ପରି, ମୋ ମନ ଭଲ ନାହିଁ। ଏମିତି ପାଗଳଙ୍କ ପରି କହି ଜିନାନୀ ଟେବୁଲ ଉପରେ ସବୁ ଜିନିଷ ଫିଙ୍ଗା ଫିଙ୍ଗି କଲା। ମୋ ପାଠ କହୁଥିଲା, ଜିନାନୀ ଏବେ ଜଣେ ବିଷାଦଗ୍ରସ୍ତ ମାନସିକ ରୋଗୀ। ମା ଦୌଡ଼ି ଆସିଲା ଫିଙ୍ଗା ଫିଙ୍ଗି ଶବ୍ଦ ଶୁଣି। ଜିନାନୀ ରୂପ ଦେଖି ଡରିଗଲା। ଇଏ କ'ଣ? ତାଙ୍କ ଅତି ଗେଲବସରିଆ ସୁନା ଝିଅ ଜିନା। ଜିନା, ତୁ କ'ଣ କରୁଛୁ? କାହିଁକି ଏମିତି ହେଉଛୁ? କି ସୁନ୍ଦର ଗୁଣର ଝିଅ ମୋ ଜିନା। ତୋ ଭାଗ୍ୟରେ କ'ଣ ଏସବୁ ଲେଖା ଥିଲା? ମା ଜିନାନୀକୁ ମାଡ଼ି ବସି କାନ୍ଦୁଥିଲା। ମା, ମୋତେ କହିବ କ'ଣ ହୋଇଛି? ମୁଁ ବହୁତ ବଡ଼ ହେଲିଣି ମା। ମୋତେ କିଛି ନ କହିଲେ, ମନ ମାରି ବସିଲେ, ଜିନିଷପତ୍ର ଫିଙ୍ଗା ଫିଙ୍ଗି କଲେ ସମସ୍ୟାର ସମାଧାନ ହୋଇଯିବନି ନା? ମା ଆଉ କୋହ ସମ୍ଭାଳି ନପାରି କହିଲା, ଜିନାନୀ ତା ଶାଶୁଘର ଲୋକ ଆଉ ନେବେ ନାହିଁ। ନେବେ ନାହିଁ? ଖେଳ ଘର ଲାଗିଛି? କିନ୍ତୁ କାହିଁକି? ଜିନାନୀର ଦୋଷ କ'ଣ? ଅଧିକ ଯୌତୁକ ମାଗିଛନ୍ତି କି? ଜିନାନୀ ପରି ଝିଅକୁ କେଉଁ ଶାଶୁଘରେ ନେବେ ନାହିଁ କହିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। କହ ମା, କ'ଣ ପାଇଁ ଜିନାନୀକୁ ତା ଶାଶୁଘରେ ନେବେ ନାହିଁ? କ'ଣ କହିବି ପରି, ମୁଁ ବି ଜାଣିପାରୁନାହିଁ। ମୋ ସୁନା ପ୍ରତିମା ପରି ଝିଅର କି ଭୁଲ ପାଇଁ ସେମାନେ ଏତେ ବଡ଼ ଦଣ୍ଡ ଦେଉଛନ୍ତି? ଓମ୍ ଭାଇନା ଏକଥା ଜାଣିଛନ୍ତି କି ମା? ସେ ତ ମୂଳ ପରି। ଜିନା ଶାଶୁ ଶ୍ୱଶୁର ଅତି ଭଲ ମଣିଷ। ଜିନାକୁ ସେମାନେ ଝିଅ ପରି ଦେଖନ୍ତି। ମାତ୍ର ଓମ୍ ଏକା ଜିଦ୍, ଜିନାକୁ ସେ ରଖିବ ନାହିଁ। ଓମ୍ ଭାଇନା ଏମିତି କହିଲେ? ହଁ ପରି, ଜିନାର ଶାଶୁ ଶ୍ୱଶୁର ଜିନାକୁ ସାଙ୍ଗରେ ନେଇକିରି ଆସିଥିଲେ। ଗଲାବେଳେ କହିଲେ, ସମୁଦି, ଜିନାକୁ ଆଉ ଆମ ଘରକୁ ପଠାଇବ ନାହିଁ। ତୁମ ଝିଅ ଓମ୍ର ପସନ୍ଦ ନୁହେଁ। କହୁଛି ଜିନାକୁ ଆମେ ଘରେ ରଖିଲେ ସେ ଆଉ ଘରକୁ ଆସିବ ନାହିଁ। ତୁମେ କୁହ ସମୁଦି, ଯେତେବେଳେ ଆମ ବୁଢ଼ାବୁଢ଼ୀ ଦୁଇଟାକୁ ଏମିତି ପୁଅ ଧମକ ଦେଇଛି, ଆମେ କ'ଣ କରିବୁ? କାହିଁକି ସମୁଦୁଣୀ, ତୁମେ କେତେ ସହଜରେ ଏକଥା କହିଦେଲ? ମୋ ଝିଅ କି ଦୋଷ କରିଛି? ଓମ୍ ବାବୁ କାହିଁକି ରଖିବେନି? ଯଦି ତାଙ୍କର ଆଉ କାହା ସହିତ ଭାବଦୋସ୍ତି ଚାଲିଥିଲା, ସେ ମୋ ଝିଅକୁ ବାହା ହେଉଥିଲେ କାହିଁକି? ଗୋଟେ ଝିଅ ଜୀବନ ନଷ୍ଟ କରିବା ଅଧିକାର ତାଙ୍କୁ କିଏ ଦେଲା? ସମୁଦି ଓ ସମୁଦୁଣୀ, ଓମ୍ ସେମିତି ପିଲା ନୁହେଁ। ଯଦି ସେ କାହାକୁ ଭଲ ପାଉଥାନ୍ତା ତ ଆମର ଖୁସିର କଥା। ତା ପସନ୍ଦକୁ ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ଥିଲୁ। ଆମ ତୁମ ସମୟ ଆଉ କ'ଣ ଅଛି? ପୁଅ ଝିଅ ଯାହାକୁ ପସନ୍ଦ କରୁଛନ୍ତି, ବାପା ମା ଖୁସିରେ ସେସବୁ ଗ୍ରହଣ କରିବାକୁ ବାଧ୍ୟ, କରିବା ଉଚିତ ବି। ତାହେଲେ କ'ଣ ଓମ୍ ବାବୁ ଜିନାକୁ ଗ୍ରହଣ କରିବାକୁ ଅରାଜି ସମୁଦୁଣୀ? ଶୁଣନ୍ତୁ ସମୁଦି, ରିସେପସନ୍ ଦିନର ରାତିର କଥା। ମଣ୍ଡପରେ 11ଟା ଭିତରେ ଭୋଜି ସାରି ଆମେ ଘରକୁ ଫେରିଲୁ। ପୁଅ ବୋହୂଙ୍କ ପ୍ରଥମ ମିଳନ ରାତି। ମୋ ଝିଅ ଘର ସଜେଇ ଭାଇ ଭାଉଜଙ୍କୁ ତାଙ୍କ ବେଡରୁମ୍ରେ ଛାଡ଼ିଦେଇ ଆସିଲା। ମାତ୍ର ସେଦିନ ଓମ୍ ଆସି ଆମ ପାଖରେ କାନ୍ଦିଲା। ଓମ୍ ବାବୁ କାନ୍ଦିଲେ, କିନ୍ତୁ ଆମେ ବି ତ ଆଶ୍ଚର୍ଯ୍ୟ ହେଲୁ, ଓମ୍ କାନ୍ଦୁଛି କାହିଁକି? ସେ ଯାହା କହିଲା ଶୁଣି ଆମ ମୁଣ୍ଡ କାମ କଲାନି। ଦୁଇଟି ଝିଅରେ ଗୋଟେ ବୋଲି ପୁଅ, ଆମ ନୟନ ପିତୁଳା। ଓମ୍ କହିଲା କି ତୁମେ ଯାହାକୁ ବୋହୂ କରି ଆଣିଛ, ତାକୁ ଛୁଇଁଲା ବେଳକୁ ସେ ଭୟରେ ଗୋଟା ସୁଦ୍ଧା ଥରୁଛି। ତା ସହ ଘର ସଂସାର କ'ଣ କରିବି? ତୁମେ ମୋ ଜୀବନ ବର୍ବାଦ କରିଦେଲ। ଆମେ ତାକୁ ବୁଝେଇଲୁ, ଝିଅଟି ନୂଆ ଘର ନୂଆ ମଣିଷ ଦେଖି ହୁଏତ ଡରି ଯାଇଥିବ। ସବୁ ଝିଅ ମାନସିକ ସ୍ତରରେ ସହବାସ କରିବାକୁ ପ୍ରସ୍ତୁତ ନଥାନ୍ତି। କିଛି ସମୟ ଲାଗେ ଦାମ୍ପତ୍ୟର ଯୁଗ୍ମ ଜୀବନ ଜିଇଁବାକୁ। ତୁ ବନ୍ଧୁ ଭାବେ ଜିନା ସହ ବ୍ୟବହାର କର। ଧୀରେ ଧୀରେ ସେ ବି ସଂସାର କଥା ବୁଝିଯିବ। ଆମେ ଭାବିଲୁ ପିଲା ଲୋକ କିଛି ଜାଣେ ନାହିଁ, ଆସ୍ତେ ଆସ୍ତେ ସବୁ ଶିଖିଯିବନି କି? ବିବାହର 20 ଦିନ ପରେ ଓମ୍ ତା ଚାକିରିକୁ ଗଲା ଯେ ଆଉ ଆସିଲା ନାହିଁ। ବହୁତ ଦିନ ପରେ ରାଣ ନିୟମ ପକେଇବାରୁ ଆସିଲା, କିନ୍ତୁ ସେଇ ଏକା କଥା, ତୁମ ଝିଅକୁ କେହି କୋଉଥିରେ ବାରିବାର ନାହିଁ। କିନ୍ତୁ ମୋ ପୁଅକୁ ଖୁସି ଦେବା ପାଇଁ ସେ ଅଯୋଗ୍ୟ। ଆମ କଥା ମାନି ଓମ୍ 5-6 ମାସ ସମୟ ଜିନାକୁ ଦେଲା।
ସବୁ ଭଲ, କିନ୍ତୁ ଅନୁରଙ୍ଗ ହେବା ପାଇଁ ସେ ଆଦୌ ଇଚ୍ଛୁକ ନୁହେଁ। ନୂଆ ବାହା, ଦୁହେଁ ଦୁହେଁଙ୍କୁ ଛାଡ଼ି ରହିପାରନ୍ତେ କି? ଆମେ ପୁଅ ଓ ଜିନାକୁ ଯେତେ ବୁଝେଇଲେ ବି ସେଇ ଏକା କଥା। ସହବାସ କରିବାକୁ ଉଦ୍ୟତ ହୁଅନ୍ତେ। ଜିନା ଭୟଙ୍କର ଭାବେ ଭୟ କରି ଥରିବ ଏବଂ ଗୋଟା ସୁଦ୍ଧା ଝାଳରେ ଗାଧୋଇ ପଡ଼ି କାନ୍ଦିବ। ବହୁ ଦୁଃଖର ସହ କହିବାକୁ ପଡୁଛି କି ଜିନା ସ୍ତ୍ରୀ ସୁଖ ଦେବା ପାଇଁ ଅସମର୍ଥ। ଏପରି ସ୍ତ୍ରୀକୁ ନେଇ କୋଉ ପୁରୁଷ ଘର ସଂସାର କରିବ ତୁମେ କୁହ ସମୁଦି? ତୁମ ଝିଅ ଜଣେ ପୂର୍ଣ୍ଣ ନାରୀ ନୁହେଁ। ଏଥର କୁହ, ଆମେ ବା ଆମ ପୁଅର କ'ଣ କରିବୁ? ସମୁଦି, ଜିନାକୁ ଆମ ଓମ୍ ଭାରି ଭଲ ପାଏ। କିନ୍ତୁ ସ୍ତ୍ରୀ ଯଦି ସ୍ୱାମୀକୁ ସ୍ତ୍ରୀ ସୁଖ ଦେଇ ନ ପାରିଲା, ସେଠି ଭଲ ପାଇବା କେଉଁ କାମକୁ କୁହନ୍ତୁ? ଏଥର ଭାବୁଛି ତୁମେ ଆମ ଦୁଃଖ ଓ ମୋ ପୁଅର ଦୁଃଖ ବୁଝିପାରୁଥିବ। ଝିଅକୁ ସ୍ୱାମୀ ସହ କେମିତି ସହବାସ କରିବ ତାକୁ ଆଗ ଶିଖାଅ। 6 ମାସ ସମୟ ଦେଲୁ। ଏଇ 6 ମାସ ଭିତରେ ଜିନା ଯଦି ଦାମ୍ପତ୍ୟ ଜୀବନ ପାଇଁ ସାମର୍ଥ ହୋଇପାରିବ ତ ଭଲ, ନଚେତ୍ ଡିଭୋର୍ସ ଦେଇ ଆମେ ଓମ୍ର ଦ୍ୱିତୀୟ ବିବାହ କରିବାକୁ ବାଧ୍ୟ ହେବୁ। କାବା ହୋଇ ଜିନାକୁ ଅନେଇଲି। ମୋ ଜିନାନୀ ଜଣେ ନାରୀ ନୁହେଁ? ତା ଅଙ୍ଗ ପ୍ରତ୍ୟଙ୍ଗ ସ୍ତ୍ରୀ ସୁଖ ଦେବା ପାଇଁ ଉପଯୁକ୍ତ ନୁହେଁ? ନା, ମୋର ବିଶ୍ୱାସ ହେଉନାହିଁ। ଜିନାନୀ ବେଡ୍ ଉପରେ ବସି କେବଳ ଲୁହରେ ତିନ୍ତୁଥାଏ। ଏଇ ଗୋଟେ ମାମୁଲି କଥା କହି ଜିନାନୀ କାନ୍ଧ ଧରି ହଲାଇ ଦେଲି। ବ୍ୟସ୍ତ ହୁଅ ନାହିଁ ମା, ସବୁକିଛି ଠିକ୍ ହୋଇଯିବ। ମୁଁ ସବୁକିଛି ଠିକ୍ କରିଦେବି। ଜିନାନୀ ଏମିତି ସ୍ୱାମୀ ସୁହାଗୀ ହେବ ଯେ ଓମ୍ ଭାଇନା ସମ୍ଭାଳି ପାରିବେ ନାହିଁ। ମୋ ହାତରେ ମାତ୍ର 7 ଦିନ ସମୟ ଅଛି। 8 ଦିନ ଛୁଟିରେ ଆସିଲି। ଏତିକି ଦିନ ଭିତରେ ମୋତେ କିଛି କରିବାକୁ ପଡ଼ିବ। ଜିନାନୀକୁ ବୁଝାବୁଝି କରି ଖୁଆଇଲି। ତା ମନ ଖୁସି କରିବା ଅତି ଆବଶ୍ୟକ। ତାପରେ ଯାହା ଯୋଜନା କରିବି। ନନାକୁ କହି ଆଉ ଡେରି ନ କରି ଗୋଟିଏ ଗାଡ଼ି ଡକାଇ ଜିନାନୀକୁ ପ୍ରଥମେ କଟକ ନେଇଗଲି। ମୋ ସାଙ୍ଗ ଡିଲୁ ଏସ୍ସିବିରେ ମେଡିକାଲ ପଢୁଛି। ତାକୁ ଫୋନ୍ କରି ସବୁ ବାଟରେ କହିଲି। ସେ ଜଣେ ବେଷ୍ଟ ଗାଇନୋଲୋଜିଷ୍ଟଙ୍କ ସହ ଯୋଗାଯୋଗ କଲା। ଡାକ୍ତର ସନ୍ଧ୍ୟାରେ ସମୟ ଦେଲେ। ଜିନାନୀକୁ ଖରାପ ଲାଗୁଥାଏ। ଖରାପ କ'ଣ ଜିନାନୀ? ଆମେ ପ୍ରଥମେ ସବୁ କରି ଦେଖିବା। ତୋର ସବୁ ଟେଷ୍ଟ ଶରୀରର ସମସ୍ତ ବାହ୍ୟ ଓ ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ ସହବାସ ପାଇଁ ଉପଯୁକ୍ତ କି ନୁହେଁ। ତାପରେ କାରଣ ଖୋଜିବା। ଅନ୍ତରଙ୍ଗ ମୁହୂର୍ତ୍ତରେ ତୁ କାହିଁକି ଡରୁଛୁ? ପାଠ କହୁଛି ଝିଅମାନେ ବେଶୀ ସହବାସ ଲୋଭୀ, କିନ୍ତୁ ମୁହଁ ଖୋଲି ପାରନ୍ତିନି ଲଜ୍ଜାବଶତଃ। ଏହା ହିଁ ପ୍ରକୃତିର ନିୟମ। ତୋ କ୍ଷେତ୍ରରେ ଉଲ୍ଟା ହେଉଛି କାହିଁକି? ଡାକ୍ତର ସବୁ ଟେଷ୍ଟ କରି ଯାହା ରିପୋର୍ଟ ଦେଲେ, ସେଥିରୁ ମୁଁ ଗୋଟିଏ ଦିଗରୁ ଆଶ୍ୱସ୍ତି ହେଲି। ଡାକ୍ତର ହସିକି କହିଲେ, ଏତେ ସୁନ୍ଦର ଝିଅଙ୍କୁ ଈଶ୍ୱର କ'ଣ ଏମିତି ଖୁଣ ଦେଇ ଗଢ଼ିବେ ନା କ'ଣ? ଏ ଝିଅର ସବୁ ଠିକ୍ଠାକ୍ ଅଛି, ନା ସହବାସ କରିବାରେ କିଛି ଅସୁବିଧା, ନା ପିଲା ଜନ୍ମ କରିବାରେ କୌଣସି ବାଧା। ଜାଣିନଥିବ ଝିଅଟି କେମିତି ସ୍ୱାମୀ ସହ ସହବାସ କରନ୍ତି। ଆଜିକାଲି ନେଟ୍ ସର୍ଚ୍ଚ କଲେ ତ ସବୁ ଦେଖି ଶିଖିପାରନ୍ତି ଏଡ଼ିକି ଏଡ଼ିକି ଛୁଆ। ଆଉ ଗୋଟେ ପରୀକ୍ଷା କାଲି କରାଇଦେବା। ଚିନ୍ତାର କୌଣସି କାରଣ ନାହିଁ। ସେଦିନ ଗୋଟିଏ ହୋଟେଲରେ ରୁମ୍ ଭଡ଼ା ନେଇ ଆମେ ଦି ଭଉଣୀ ରହିଲୁ। ଚଣ୍ଡୀ ମନ୍ଦିର, ମୟୂର ଉଦ୍ୟାନ ଆଦି ଜିନାନୀକୁ ବୁଲେଇ ଆଣିଲି ସନ୍ଧ୍ୟାରେ। ଆଗ ଅପେକ୍ଷା ଜିନାନୀ ଟିକେ ହାଲକା ଅନୁଭବ କରୁଥାଏ। ଜିନାନୀ ଚାଟ୍ ଭାରି ଭଲ ପାଏ। ଦାମ ମହାରାଜାରେ ଦୁହେଁ ଚାଟ୍ ଖାଇ କଫି ପିଇ ରୁମ୍କୁ ଫେରିଲୁ। ସବୁ ସୁବିଧା ଅଛି। ଟିଭି ଖୋଲି ମୁଁ ନ୍ୟୁଜ୍ ଦେଖିଲି। ଜିନାନୀ ଶୋଇବା ଉପକ୍ରମ କରୁଥାଏ। ଜିନାନୀ, ତୁ ବ୍ଲୁ ପିକ୍ଚର ଦେଖିବାକୁ ଭଲ ପାଉଟି? କହ, କେଉଁ ପିକ୍ଚର ଦେଖିବୁ? ନା, ମନ ନାହିଁ ପରି। କାହିଁକି ଜିନାନୀ? ଜୀବନ କେଡ଼େ ସୁନ୍ଦର କହିଲୁ। ଯୁବ ବୟସ ଦିଦିନର କୁଣିଆ ନା? ସେଇ ସମୟକୁ ମନ ଭରି ଉପଭୋଗ କରିବା ଉଚିତ। ତୁ ଏ ଜୀବନ ଜିଇଁବାକୁ ଏତେ ଡରୁଛୁ କାହିଁକି? ଡକ୍ଟର ତ କହିଲେ ତୁ ପୁରା ଫିଟ୍। ମୋର ଡର ଥିଲା କାଳେ ତୋର କେଉଁ ଅଙ୍ଗ ପ୍ରତ୍ୟଙ୍ଗ ସହବାସ କରିବା ପାଇଁ କାଳେ ଅକ୍ଷମ ହୋଇଥିବ, ଯେଉଁଥିପାଇଁ ତୋ ହୃଦୟ ଥରୁଥିବ ଆଉ ତୁ ଭୟରେ ଛାନିଆ ହେଉଥିବୁ। କିନ୍ତୁ ତୋର ତ ସବୁ ରିପୋର୍ଟ ଫିଟ୍। ସତ କହ ଜିନାନୀ, ତୁ କୋଉଥିପାଇଁ ଏତେ ଡରୁଛୁ? ବୁଝିପାରୁଛୁ ତୋର ଏପରି ଅବସ୍ଥା କଥା ଶୁଣି ନନା ମା କେମିତି ଚିନ୍ତାରେ ଅଛନ୍ତି? ଅନ୍ୟମାନଙ୍କ କଥା ଛାଡ଼, ତୋର ନିଜ ଜୀବନଟି ଏବେ ନଷ୍ଟ ହେବା ଉପରେ ଜିନାନୀ। କଥା ଶୁଣି ଜିନାନୀ ମତେ ଧରି ଭୋ ଭୋ ହୋଇ କାନ୍ଦିଲା। ପରି, ମୋ ସୁନା କେତେ ଛୋଟ ମୋ ଠାରୁ, ମତେ ସଂସାର ବିଷୟରେ ବୁଝାଉଛୁ। କ'ଣ ଏସବୁ ଭଲ ଲାଗୁଛି? ଓ ମୋ ଭୟଭୀତ ମୁହଁ ଦେଖି ଯେତେବେଳେ ଆମ ବେଡରୁମର ଡୋର ଖୋଲି ପଦାକୁ ବାହାରି ଯାଇ ଆଣ୍ଠେଇ ପଡ଼ି ଦୁଇ ପାପୁଲିରେ ମୁହଁ ଲୁଚାଇ କାନ୍ଦନ୍ତି, ମୁଁ କ'ଣ ସହିପାରେ? ଜାଣି ଜାଣି କିଛି କରେନି ଲୋ ପରି। ଏତେ ମନକୁ ଶକ୍ତ କରେ, ଜାଣେ ନା ଓମ୍ ଯେତେବେଳେ କୋଳେଇ ନେଇ ଜାବୁଡ଼ି ଧରି କିସ୍ ଦେଇଦେଲେ ମୋ ଭିତରଟା ଥରି ଉଠେ। ଏତେ ଭୟ କରିଯାଏ ଯେ ଝାଳରେ ଗାଧୋଇ ପଡ଼ି ଓମ୍କୁ ନିଜ ଦେହରୁ ଅଲଗା କରିଦିଏ। କିନ୍ତୁ କାହିଁକି ଏମିତି କରେ ନିଜେ ବି ଜାଣିପାରୁନାହିଁ। ତ ହେବାର ନାହିଁ, ସବୁକିଛି ଠିକ୍ ହୋଇଯିବ। ଆରେ, ଭୟକୁ ଦୂରେଇ ଦେଖେ ତ କେମିତି ସବୁ ଭଲ ଲାଗିବ। ତୁ ତ ଓମ୍ ଭାଇନା ବିନା ବଞ୍ଚିପାରିବୁ ନାହିଁ ଜିନାନୀ। ବହୁଥର ଚାହିଁଛି ପରି, କିନ୍ତୁ ସବୁଥର ମୋର ଏକା ଅବସ୍ଥା। ଜିନାନୀ ଭିତରେ କିଛି ଅଛି ଯାହା ସେ ପ୍ରକାଶ କରିପାରୁନାହିଁ। କିଛି ତ ଘଟିଛି ତାହା ସହ, ଯେଉଁଥିପାଇଁ ତା ଭିତରେ ଏତେ ମାତ୍ରାରେ ଭୟ? ଜିନାନୀ ଭିତରେ ପ୍ରବେଶ କରିବାକୁ ଚାହିଁଲି, କିନ୍ତୁ କେମିତି? ପିଲାଦିନକୁ ଫେରିଗଲେ କେମିତି ହୁଅନ୍ତା? ହଁ, ଏଇଟା ଠିକ୍ ରହିବ ଜିନାନୀ। ଆମ ପିଲାଦିନ କେତେ ଭଲ ଥିଲା ନା? କୌଣସି ଚିନ୍ତା, ଦୁଃଖ କି ସମସ୍ୟା ନଥିଲା, ଖେଳି ବିତି ଯାଉଥିଲା ନା? ଏମିତି କ'ଣ କହୁଛୁ ଜିନାନୀ? ନନା ମାଆର ପ୍ରଥମ ସନ୍ତାନ, ସବୁଠୁ ଗେହ୍ଲା। ନନାଙ୍କର ତୁ ଜୀବନ। ଆମ ତିନି ଜଣଙ୍କ ଭିତରେ ଯେତିକି ସୁନ୍ଦର ସେତିକି ସୁଧାର। କିଛି ଗୁଣ ତୋର ଖୁଣିବାର ନଥିଲା ନା? ଘର ବାହାର, ବନ୍ଧୁବାନ୍ଧବ, ସ୍କୁଲ ସବୁଠି ମତେ ସମସ୍ତେ ଭଲ ପାଉଥିଲେ, ନୁହେଁ କି? ବୁନାନୀ, ତୁ, କୁନାନୀ ଓ ମୁଁ, ବା କେତେ ମଜା କରୁଥିଲେ ନା ପିଲାଦିନେ? ମଜା? କିନ୍ତୁ କ'ଣ ଜିନାନୀ? ସେଇ ପିଲାଦିନ ମୋ ଜୀବନ ନଷ୍ଟ କରିଦେଲା ପରି। ପିଲାଦିନ ନଷ୍ଟ କରିଦେଲା? କ'ଣ କହୁଛୁ? ହଁ ପରି, ଗୋଟେ ଘଟଣା ଯାହା ସେଇ ପିଲାଦିନର ମୋ ଭିତରେ ଭୟର ଭୂତ ହୋଇ ମୋତେ ଡରାଉଛି। ଭୟର ଭୂତ? ପରି, ତୋର ମନେ ଅଛି ରାଧା ଖୁଡ଼ିର ଭାଇ ମାମୁଁ ପ୍ରତାପ ମାମୁଁ? ହଁ, ବହୁତ ଭଲ ପଢ଼ଉଥିଲେ ଯିଏ ତ? ଏବେ ସେ ଜଣେ ବଡ଼ ଅଫିସର। ଆମେ ତାକୁ ପପି ମାମୁଁ ଡାକୁଥିଲୁ। ବହୁତ ଭଲ ମଣିଷଟିଏ ସେ। ଭଲ ମଣିଷ ନା ଶୈତାନ? ପରିଲୋ, ତମେ କେହି ଜାଣିନ ସେ ଧାର୍ମିକ ଲୋକଟା କେତେ ମାରାତ୍ମକ। ବୁଇ ସବୁବେଳେ ଆମ ଘରେ ରହୁଥିବାରୁ ପପି ମାମୁଁ ରାଧା ଖୁଡ଼ିଙ୍କ ଘରକୁ ଆସିଲେ ମଧ୍ୟ ଅଧିକାଂଶ ସମୟ ଆମ ଘରେ ରୁହନ୍ତି। ଏ ବର୍ଷ ସେ କଲେଜ ପଢ଼ା ସାରି ଚାକିରି ପାଇଁ ବିଭିନ୍ନ ପରୀକ୍ଷା ଦେଉଥାନ୍ତି। ଯେତେବେଳେ ଆମ ଘରକୁ ଆସନ୍ତି, ସବୁବେଳେ ମୋ ସାଙ୍ଗେ ତେତେ କୁକୁର ପରି ଲାଗିଥିବେ। କେତେବେଳେ ଚୁଟି ଟାଣିଦେବେ ତ କେତେବେଳେ ଗାଲ ଚିପିଦେବେ। ସବୁବେଳେ ଚିଡ଼େଇବେ, ଜିନା ଜିନିଆ ଫୁଲ ପରି ହୋଇଛି। ମା କହିବ, ପପି ସେ ପରା ତୁମ ଭାଣିଜୀ ହେବ। ଭାଣିଜୀକୁ କିଏ କ'ଣ ଚିଡ଼ାନ୍ତି କି? ତା ଦେଇ ଭଲ ପାଠ ହେଉନାହିଁ, ପାଠ ଟିକେ ବୁଝେଇ ଦିଅନ୍ତୁ ଭଲା। ବାସ୍, ପପି ମାମୁଁକୁ ମଉକା ମିଳିଗଲା। ଯେତେବେଳେ ଆସିବେ ବୁଇ ଓ ମତେ ଜୋର ଜବରଦସ୍ତି ଧରି ପଢ଼େଇବେ। ତ ଭଲ କଥା, ଏଥିରେ ତୋ ଜୀବନ ନଷ୍ଟ ହେବାର ପ୍ରଶ୍ନ ଉଠୁଛି କୋଉଠି? ଏଇ ବିଶ୍ୱାସ ନେଇ ତ ପପି ମାମୁଁ ଆମ ସହ ବିଶ୍ୱାସଘାତକତା କଲେ କେମିତି? ମୋର ନବମ ଶ୍ରେଣୀ ହୋଇଥାଏ। ଆମ ଘରେ ଅଜାଙ୍କର ବାର୍ଷିକୀୟ ଶ୍ରାଦ୍ଧ ପାଇଁ ନନା ମା ତତେ ଓ କୁନିକୁ ନେଇ ଯାଇଥାନ୍ତି। ବି ସ୍କୁଲ ଯାଇଥିଲା। ମୁଁ ସେଦିନ ଛୁଟି ନେଇ ଘରେ ଏକା ଥାଏ ଘର ଜଗିବା ପାଇଁ। ମା କହିଥାଏ, ଶୀଘ୍ର ମାମୁଁ ଘରୁ ଦିନ ଥାଇ ଆସିବ। ସେଦିନ ପପି ମାମୁଁ ଆସିଥିଲେ। ତାଙ୍କୁ ଦେଖି ମୁଁ ଡରିଗଲି, କାରଣ ତାଙ୍କର ବ୍ୟବହାର ମୋତେ ଭଲ ଲାଗେ ନାହିଁ। ସମସ୍ତେ ଥାଅ ବୋଲି ବେଶୀ କିଛି ନ କରିପାରିଲେ ବି ତାଙ୍କର ଏଣେ ତେଣେ ସ୍ପର୍ଶ ମୋତେ ଭାରି ଖରାପ ଲାଗେ। ମୁଁ ବସି ପଢ଼ୁଥିଲି। ତାଙ୍କୁ ଦେଖି କହିଲି, ଆମ ଘରେ କେହି ନାହାନ୍ତି, ତୁମେ ଯାଅ। ସେ ମୁର୍କି ହସି କହିଲେ, ମୋର ତ ତୋରି ପାଖରେ କାମ। ମୁଁ ଜାଣିକି ଆସିଛି ତୁ ଘରେ ଏକା ଅଛୁ ବୋଲି। କାହିଁକି? ଆ କହିବି କହି ସେ ମୋତେ ଖୁବ୍ ଜୋରରେ ଜାବୁଡ଼ି ଧରିଲେ। ମୋତେ ନେଇ କାନ୍ଥରେ ଚାପିଦେଲେ। ମୋ ପଛରେ କାନ୍ଥ, ଆଗରେ ପପି ମାମୁଁଙ୍କର ଛାତି। ଅଣନିଶ୍ୱାସୀ ହୋଇଯାଉଥାଏ। ମାମୁଁ, ମୋତେ ଛାଡ଼ ମାମୁଁ, ମରିଗଲି କହି ଚିଲେଉଥାଏ। ମାମୁଁ ନାଲି ଆଖି ଦେଖାଇ କହିଲେ, ଚୁପଚାପ ଦେଖା, ନହେଲେ କ'ଣ କରୁଛି ଦେଖ। କେତେ ଦିନରୁ ତୋ ଉପରେ ମୋର ଆଖି, ଧରା ଛୁଆଁ ଦେଉନଥିଲୁ ନା? ଦେଖ କେତେ ମଜା ଲାଗିବ କହି ମତେ ଶୂନ୍ୟ ଶୂନ୍ୟ ଟେକି ନେଇ ବେଡ୍ ଉପରେ ପକାଇଦେଲେ। ମତେ ତଳେ ପକାଇ ବାଘ ପରି କୁଦି ପକାଇଲେ। ମୋ ପ୍ରାଣ ଛାଡ଼ିଗଲା ପରି ଡାକୁଥାଏ। ସେ ଚଣ୍ଡାଳ ମୋ ପାଟିରେ ଗାମୁଛା ପୂରେଇ ଦେଇଥାଏ। ସେଦିନ ମୁଁ ମରିଯାଇଥାନ୍ତି ଲୋ ପରି। ଠାକୁର ମତେ ବଞ୍ଚାଇ ଦେଲେ। ଖାଲି ଜଗନ୍ନାଥଙ୍କୁ ଡାକୁଥାଏ। ଠିକ୍ ସେଇ ସମୟରେ ରାଧାଖୁଡ଼ି ତାଙ୍କ ଦୁଆର ମୁହଁରୁ ପପି ହେ ପପି ଡାକି ଡାକି ଆମ ଘରକୁ ଆସୁଥିବାର ମୁଁ ଶୁଣି ଶୁଣି ପପି ମାମୁଁ ଚଟକିନା ଉଠି ପଡ଼ି ମତେ ଉଠେଇ ଦେଇ ସୁନା ପିଲାଙ୍କ ପରି ପଢ଼ା ବହି ଧରି ବଡ଼ ପାଟିରେ ଗଣିତ ବୁଝାଇବାକୁ ଲାଗିଲେ, ଏମିତି ରାଧାଖୁଡ଼ି କିଛି ଜାଣିପାରିବେ ନାହିଁ। ମତେ ବି ଧମକ ଦେଲେ, ନାନୀକି କିଛି କହିବୁ ନାହିଁ, ନଚେତ୍ ତୋ ସହ ଯାହା କଲି ତୋ ଦୁଇ ଭଉଣୀଙ୍କ ସହ ସେୟା କରିବି। ମୋର ଇଚ୍ଛା ହେଉଥିଲା ରାଧା ଖୁଡ଼ୀଙ୍କୁ ଧରି ବହେ କାନ୍ଦିବାକୁ, ତୁମ ଭାଇ ଗୋଟେ ଖରାପ ମଣିଷ କହିବାକୁ, କିନ୍ତୁ ଡରରେ ମୋ ପାଟିରୁ କିଛି ବାହାରିଲା ନାହିଁ। ପପି ମାମୁଙ୍କ ପାଠପଢ଼ା ଦେଖି ରାଧା ଖୁଡ଼ୀ ଖୁସି ହୋଇ କହିଲେ, ମୁଁ ଜାଣିଥିଲି ପରା ତୁ ଜିନାକୁ ପଢ଼ାଉଥିବୁ। ଓ ଆ, ଘରେ ତ କେହି ନାହାନ୍ତି, କିଏ ଖାଇବାକୁ ଦବ? ଖାଇଦେଇ ଆସିବୁ। ଆଜି ପଢ଼ା ମନ ଦେଇ ପଢ଼ୁଥା, ମୁଁ ଖାଇକି ଆସିଲେ ବାକି ତକ ତୋତେ ବୁଝେଇଦେବି। ମୁଁ କିଛି ନ କହି ଚୁପଚାପ ଖୁଣ୍ଟ ପରି ବସିଥିଲି। ମୋ ସହ କ'ଣ ଘଟିଲା ଭାବି ନନା ମା କହି ଚିଲେଇଲି। ଭୟରେ ଭିତର ପଟୁ କବାଟ ଦେଇଦେଲି। ନବମ ଶ୍ରେଣୀର 14 ବର୍ଷର ଝିଅଟି ମୁଁ। ମୁଁ ଯେମିତି ସେଇ ସମୟରେ 40 ବର୍ଷର ହୋଇଗଲି। ସୈତାନ ପପି ମାମୁଁ ରାଧାଖୁଡ଼ି ନ ଆସିଥିଲେ ସେ କ'ଣ କରିଥାନ୍ତା? ନା ମା ଆସି କବାଟ ବାଡ଼େଇ ବାଡ଼େଇ ନ ଉଠିବାରୁ ରାଧା ଖୁଡ଼ିଙ୍କ ଛାତ ବାଟେ ସିଡ଼ି ଲଗାଇ ନନା ଆମ ଛାତକୁ ଆସି କବାଟ ଖୋଲିଲେ। ମା କୁଞ୍ଚି କାଞ୍ଚି ଭୟରେ ଟୋକେଇ ପରି ଶୋଇଥିବାର ଦେଖି ମନ ଦୁଃଖ କରି କହିଲା, ମୁଁ କହୁଥିଲି ଡରୁଆ ଛୁଆଟା ମୋର, ଏକା ଛାଡ଼ି ଯିବା ନାହିଁ।
ଦେଖିଲଟି, ଭୟରେ ମୋ ସୁନାର ଅବସ୍ଥା କ'ଣ ହୋଇଛି। ମୋ ଦେହରେ ହାତ ମାରି ଚମକି ପଡ଼ିଲେ। ମା କହିଲେ, ଦେଖିଲ ଜିନାକୁ କେତେ ଜ୍ୱର। ନନା ବ୍ୟସ୍ତ ହୋଇ ମୋତେ ହସ୍ପିଟାଲ ନେଇଗଲେ। ନନା ଓ ମା ମୋ ଦେହ ଖରାପ ପାଇଁ ନିଜକୁ ଦାୟୀ କଲେ। ଜ୍ୱର ମୋତେ 15 ଦିନ ଯାଇ ଛାଡ଼ିଲା ନାହିଁ। ଏ ଜ୍ୱର ରୋଗ ହୋଇଥିଲେ ସିନା ଔଷଧ ଖାଇଲେ ଭଲ ହେବ, ଏ ତ ଭୟର ଜ୍ୱର। ଏତେ ଗୁଣିଆ ଝଡ଼ା ଫୁଙ୍କା ଆସି କଲେ। ବହୁ କଷ୍ଟରେ ସେଇ ଭୟ ଭିତରୁ ବାହାରିଲି। ମୋ ଦେହ ସିନା ଭଲ ହୋଇଗଲା, କିନ୍ତୁ ମୋ ମନ ଭିତରେ ସେଇ ଡର ଘର କରି ରହିଲା। ସେଇ ଦିନଠାରୁ ବେଶୀ ଚୁପଚାପ ରହିଲି। କେବେ କୌଣସି ସ୍ଥାନରେ ଏକା ରହିଲି ନାହିଁ। ଜିନାନୀ, ତୋ ଜୀବନରେ ଏତେ ଘଟଣା ଘଟିଗଲା, ଅଥ ତୁ ନନା ମାଆକୁ କାହାକୁ କହିଲୁନି? ଏମିତି ଏକା ଏକା ଏତେ କଅଁଳ ବୟସରେ ସବୁ ସହିଲୁ। ଆରେ, ତୁ କ'ଣ ଭାବୁଛୁ ମୁଁ ଚେଷ୍ଟା କରିନାହିଁ କହିବାକୁ? କିନ୍ତୁ ନନା ମାଆଙ୍କର ସେ ରାକ୍ଷସ ଉପରେ ଏତେ ବିଶ୍ୱାସ ଯେ ସେ ମୋ କଥାକୁ ଅବିଶ୍ୱାସ କଲେ। ଯେତେବେଳେ ପପି ମାମୁଁ ଆମ ଘରକୁ ଆସନ୍ତି, ମୁଁ ତାଙ୍କୁ ଦେଖି ଲୁଚେ। ମା, ସେ ଭଲ ପିଲା ନୁହେଁ। ସେ ପପି ମାମୁଁ ନୁହେଁ ଲୋ ମା, ସୁଦୁ ପାପିଟା। ମା ଆକଟ କରି କହିବ, ଜିନା, ବଡ଼ ଲୋକଙ୍କୁ ଏମିତି କୁହନ୍ତିନି। ଏ ତୋର ମାମୁଁ ହେବ ପରା, କେତେ ପଢ଼ିଛି, ତାଙ୍କ ଅଞ୍ଚଳର ସବୁଠାରୁ ଭଲ ପାଠୁଆ ପିଲା। ହଁ କୁହନ୍ତୁ, ମୋର କ'ଣ ଯାଏ? କହିଲି ତ ମୁଁ ତାଙ୍କ ପାଖକୁ ଯିବି ନାହିଁ ମାନେ ଯିବି ନାହିଁ। ମୋ କଥାକୁ ହସରେ ଉଡ଼େଇ ଦେଇ କହିବ, ପଢ଼ିବାକୁ ଡରୁଛି ବୋଲି ବାହାନା କରୁଛି ଜିନା। ଆର ବର୍ଷ ବୋର୍ଡ ପରୀକ୍ଷା, ପପି ଟିକେ ବୁଝାଇ ଦିଅନ୍ତୁ। କାହିଁ, ପପି ମାମୁଁ ବୁଝାଇ ନଦେଲେ ମୁଁ ଫେଲ୍ ହୋଇଛି କି ଭାବୁଛୁ କି ମା? ମୋର ପାଠ ହୁଏ ନାହିଁ ସତ, କିନ୍ତୁ ଫେଲ୍ ହେବି ଏ କଥା କାହିଁ ଭାବୁଛୁ? ଏତକ କହି ମୁଁ ଜୋରରେ କାନ୍ଦେ। ମୁଁ ପଢ଼ିବି ନାହିଁ ଜିଦି ଧରେ। ନନାକୁ ବି କହିଲି, ନନା, ସେ ପପି ମାମୁଁଟା ଭଲ ନୁହେଁ। ସେ କାହିଁ ଆମ ଘରକୁ ଆସୁଛି? ତାକୁ ମନା କର। କେମିତି ମାରୁଛି। ନନା ବି ହସି ହସି କହିଲେ, ମା ସତ କହୁଥିଲା, ତୁ ପଢ଼ିବାକୁ ଚାହୁଁନାହୁଁ। ଦେଖ ମା, ପାଠ ପଢ଼ିଲେ ସିନା ଦୁନିଆ ବିଷୟରେ ଜାଣିବୁ। ପପିଟା ଭଲ ପଢ଼େ, ସେ ଯଦି ପଢ଼େଇବାକୁ ଚାହୁଁଛି ତୋର ଆପତ୍ତି କରିବା ଉଚିତ ନୁହେଁ। କହ ପରି, ସେଇ ପରିସ୍ଥିତିରେ ମୁଁ କ'ଣ କରିଥାନ୍ତି? ତଥାପି ମୁଁ ତା ପାଖକୁ ଯାଏନି। କିନ୍ତୁ କୁନିକୁ ଏଣିକି ସେ ହାରାମି ଧରିଲା। ସପ୍ତମରେ ପଢ଼ୁଥାଏ, ମୋତେ ଆହୁରି ଡର ଲାଗିଲା। କୁନି ପିଠିରେ ସେ ହାତ ଘଷୁଥିବା ବେଳେ କହିଲି, ଦେଖ ମା, ପପି ମାମୁଁ କୁନିର କ'ଣ କରୁଛି। ମାରିଦବ ତାକୁ। ପପି ମାମୁଁ ଭଲ ପିଲା ନୁହେଁ, ମୋ ସହ ଏହାଠାରୁ ଆହୁରି ଖରାପ କାମ କରିଛି। ମା, ତାକୁ ମନା କର ଆମ ଘରକୁ ଆସିବାକୁ, କହି କାନ୍ଦିଲି ଆଉ ଥରିବାକୁ ଲାଗିଲି। ମା ମୋ ମୁହଁକୁ ବଲ ବଲ କରି ଚାହିଁଲା। କ'ଣ ଭାବିଲା କେଜାଣି, ମୋତେ କୋଳେଇ ନେଇ କହିଲା, ଚୁପ୍ ଚୁପ୍ ଜିନା, ଆଉ ଦିନେ ଏମିତି କାହାକୁ କିଛି କହିବୁ ନାହିଁ। ମନା କରିଦେବି ପପି ତୁମମାନଙ୍କୁ ଆଉ କାହାକୁ ପଢ଼େଇବ ନାହିଁ। ସମ୍ପର୍କ ଦୃଷ୍ଟିରୁ ମା ମୁହେଁ ମୁହେଁ ମନା ନ କରି ଆମ ଗାଁ ମନୁ ନାନୀ ପାଖରେ ଆମକୁ ଟ୍ୟୁସନ୍ ନେଇଦେଲା। ମୋର କିନ୍ତୁ ସେଇ ଭୟ ରହିଯାଇଛି। ଓମ୍ ଯେତେବେଳେ ମୋ ସହ ଅନ୍ତରଙ୍ଗ ହେବାକୁ ଚାହାନ୍ତି ତ ସେଇ ଶୈତାନ ପପି ମାମୁଁର ନାଲି ଆଖି ମୋତେ ଦିଶେ। ଓମ୍ ପପି ମାମୁଁ ପାଲଟି ଯାଆନ୍ତି। ମୋତେ ଭାରି ଭୟ ହୁଏ ଲୋ ପରି। ଦୁନିଆରେ ମୋ ତଣ୍ଟି ଶୁଖିଯାଏ। ମୁଁ ମରିଗଲି ନାଇଁ ନାଇଁ କହି ଛଟପଟ ହୁଏ। ଏଇ ମୁହୂର୍ତ୍ତରେ ମୁଁ କେବଳ ଜଣେ ରାକ୍ଷସକୁ ଦେଖେ। ଏତିକି କହି ଜିନାନୀ ମୋତେ କୁଣ୍ଢେଇ ପକେଇ ପୁରା ଝାଳରେ ଓଦା ଥାଏ ତାର ସର୍ବାଙ୍ଗ। ଏତେ ବଡ଼ ଝଡ଼ର ସମ୍ମୁଖୀନ ହୋଇ ଆସିଛି ଜିନାନୀ। ଏଇ ଅତୀତ ଭୟର ଭୂତ ତା ବର୍ତ୍ତମାନ ଜୀବନକୁ ନଷ୍ଟ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କ'ଣ କଲେ ଏ ଭୟର ଭୂତ ଜିନାନୀ ଭିତରୁ ଯିବ? ମାନସିକ ଡକ୍ଟରଙ୍କୁ ଦେଖାଇବି କି? ପିଲାଦିନେ ଜିନାନୀ ଦୁଷ୍କର୍ମର ଶିକାର ହେଉ ହେଉ ଅଳ୍ପେ ବର୍ତ୍ତି ଯାଇଛି କହିଲେ ଏ ଦୁନିଆ ସହଜେ ଗ୍ରହଣ କରିବ ତ? ଜିନାନୀ ଶାଶୁଘର ଲୋକେ ନେବେ କି ଏମିତି ଗୋଟେ ଝିଅକୁ ବୋହୂ କରି? ଓମ୍ ଭାଇନା ତ ଆଦୌ ରାଜି ହେବେ ନାହିଁ ଜିନାନୀକୁ ସ୍ୱୀକାର କରିବାକୁ। ଏଣୁ ଏକଥା ପ୍ରଘଟ ନ ହେଉ, ସେଇ ଅତୀତର ଏଇ ରହସ୍ୟ ସମାଧି ନେଉ। ମୁଁ ତ ଏଇ ମାନସିକ ରୋଗୀମାନଙ୍କୁ କେମିତି ବୁଝାସୁଝା କରି ସ୍ୱାଭାବିକ ଜୀବନ ଜିଆଇବି ସେଇ କୋର୍ସ କରିଛି। ଦେଖେ, ମୋ ବିଦ୍ୟା ପ୍ରୟୋଗ କରି ଜିନାନୀକୁ ମୋ କ୍ୟାରିୟରର ପ୍ରଥମ ରୋଗୀ ଭାବେ ଗ୍ରହଣ କଲି। ଏହା ମୋ ପାଇଁ ଏକ ଚ୍ୟାଲେଞ୍ଜ। ଦେଖାଯାଉ କେତେ ସଫଳ ହେଉଛି। ମୋ ମନରେ ଯୋଜନାଟିଏ କଲି। ଜିନାନୀ ତ ସବୁ ଭଲମନ୍ଦ ବୁଝିପାରୁଛି। ତାକୁ ସମ୍ପୂର୍ଣ୍ଣ ମାନସିକ ରୋଗୀ କୁହାଯିବ ନାହିଁ। କେବଳ ପିଲାଦିନର ଘଟଣାଟି ତା ଆତ୍ମାକୁ ବହୁତ କଷ୍ଟ ଦେଇଛି। ସେଥିପାଇଁ ଏକ ଭୟର ବଳ ତା ଭିତରେ ସୁଦୃଢ଼ ଲୁହା ପରି ସୃଷ୍ଟି ହୋଇଯାଇଛି। ଏହି ବଳୟଟିକୁ ହଟାଇ ଦେଲେ ନର୍ମାଲ ଜୀବନ ଜିଇଁବ ଜିନାନୀ। ମୋର ପ୍ରଥମ ପ୍ଲାନ୍କୁ କାର୍ଯ୍ୟକାରୀ କରିବା ଲକ୍ଷ୍ୟରେ ଅଗ୍ରସର ହେଲି। ଜିନାନୀ, ଚାଲ, ଆଜି ସେ ଶୈତାନକୁ ଟିକ୍ ଟିକ୍ କରି କାଟିବା। ହଁ, ଠିକ୍ ହେବ, ଦାନ୍ତ କଡ଼ମଡ଼ କରି ଜିନାନୀ କହିଲା। ହୋଟେଲ ବୟକୁ ଆପଲ ଓ ଛୁରୀ ଆଣିକି ଦେବାକୁ କହିଲି। ଦେଖ ଜିନାନୀ, ଏ ଆପଲଟା ହେଲା ପପି ଶୈତାନ। ଜିନାନୀ ଆଖିରେ ପ୍ରତିଶୋଧର ନିଆଁ ଜଳୁଥିଲା। ଠିକ୍ ଅଛି ଜିନାନୀ, ତୁ ଓ ମୁଁ ମିଶିକିରି ଆଜି ପପି ଶୈତାନକୁ ମାରିଦେବା। ହଁ ଜିନାନୀ, ତୋର ମୋର ମିଶି। ନେ ଛୁରୀ ଜିନାନୀ, ଯେତେ ପାରୁଛୁ ଟିକ୍ ଟିକ୍ କରି କାଟିଦେ ଏ ରାକ୍ଷସ ପପିକୁ। ଟେବୁଲ ଉପରେ ଟିକ୍ ଟିକ୍ କରି ଆପଲଟି ହାଲିଆ ହେଲା ପର୍ଯ୍ୟନ୍ତ ଜିନାନୀ ଆପଲଟିକୁ ଟିକ୍ ଟିକ୍ କରି କାଟୁଥାଏ ଏବଂ କହୁଥାଏ, ମତେ ଡରେଇବୁ? ମୋ ଭଉଣୀ ପିଠିରେ ହାତ ଘଷିବୁ, ପାପି? ହଁ, ମର ଶୈତାନ, ବିଶ୍ୱାସଘାତକତା ମର। ଜିନାନୀ, ସେ ମରିଗଲାଣି କହି ତାକୁ ଜାବୁଡ଼ି ଧରିଲି। ତା ହାତରୁ ଛୁରୀଟି ନେଇ ତାକୁ କଫି କପେ ପିଇବାକୁ ଦେଲି। ଖୁବ୍ ଗୋଟେ ଲମ୍ବା ନିଶ୍ୱାସ ନେଇ ଜିନାନୀ କଫି ପିଉ ପିଉ କହିଲା, ଏଇ ସାଧାରଣ କଥାଟି ମୋ ମୁଣ୍ଡରେ କାହିଁକି ଢୁକୁନଥିଲା ପରି? ଗାଡ଼ିରେ ରାତ୍ର ଭୋଜନ କରି ଆରାମରେ ଶୋଇପଡ଼ିଲା ଜିନାନୀ। ମା କହୁଥିଲା, ଜିନାନୀ ରାତି ସାରା ଛାତକୁ ଅନେଇ ବସିଥିବ। ଆଜି ଶୋଇବାଟା ଜିନାନୀର ମତେ ଟିକେ ଆଶାର ଆଲୁଅ ଦେଖାଯାଉଥିଲା। ତା ପରଦିନ ଜିନାନୀର ଯେଉଁ ଟେଷ୍ଟ ହେଲା, ସେ ରିପୋର୍ଟ ବି ଭଲ ଆସିଲା। ଡକ୍ଟର କହିଲେ, କୌଣସି ଅସୁବିଧା ନାହିଁ ଏ ଝିଅଠାରେ, ଯାଅ ଲାଇଫକୁ ଏନ୍ଜୟ କର। ଆମେ ଘରକୁ ଫେରି ଆସିଲୁ। ଜିନାନୀ ଆଗ ଅପେକ୍ଷା ଟିକେ ଭଲ ଥିଲା, ହସୁଥିଲା ଓ ଲାଜ ବି କରୁଥିଲା। ମା ନନା ଗୋଟିଏ ଦିନରେ ଜିନାନୀର ଏତେ ପରିବର୍ତ୍ତନ ଦେଖି ଆଶାବାଦୀ ହେଉଥିଲେ। ଖାଇ ପିଇ ସାରିଲା ପରେ ମୁଁ ଓ ଜିନାନୀ ବେଡ୍ରେ ପେଟେଇ ପଡ଼ି ଆମ ପିଲାଦିନର ଫଟୋ ଦେଖିଲୁ। ମୋର କାବୁଲିଆ ଚେହେରା ଫଟୋ ଦେଖି ଜିନାନୀ ହସି ହସି କହିଲା, କିଏ କହିବ ଏଇ ଡଉଲ ଡଉଲ ଝିଅଟା ଆଜିର ଆମର ଏଇ ଡାଙ୍ଗ ପରି? ଆଉ କିଏ କହିବ ଏ ହସୁରୀ ସୁନ୍ଦରୀ ଝିଅଟା ଆଜି ଉଦାସୀ ସୁନ୍ଦରୀ ଜିନାନୀ? ମୁଁ କି ସୁନ୍ଦରୀ, ମୋ ପରି ଆଗ। ଏମିତି ଦେଖି ଯାଉ ଯାଉ ଗୋଟେ ପପି ମାମୁଁ ଫଟୋ ମିଳିଲା। ଫଟୋଟିକୁ ଦେଖି ମୁଁ କହିଲି, ଏ ଶୈତାନର କ'ଣ କରିବା ଜିନାନୀ? ଏହା ମୋର ଦ୍ୱିତୀୟ ଉପାୟ ଥିଲା ଜିନାନୀ ଭିତରୁ ଭୟର ଭୂତ ତଡ଼ିବା ପାଇଁ। ଜିନାନୀ ପୁଣି ଭୟର ମୁଦ୍ରାରେ। ମୁଁ ତା ହାତ ଧରି ବାଡ଼ି ପଟକୁ ନେଇଗଲି। ଦିଆସିଲି ନେଲି, କାଠିକୁଟା ଜମା କଲି। ଦେଖ ଜିନାନୀ, ଆଜି ତୋର ଭୟର ଭୂତକୁ ଜାଳିଦେବା। ନା ସେ ଥିବ ନା ତତେ ଡରାଇବ। କ'ଣ କହୁଛୁ ଜିନାନୀ? ହଁ, ସେୟା କର। ପୋଡ଼ ତାକୁ, ମରୁ ସେ। ଜୀବନ ନଷ୍ଟ କରିଦେଲାଣି, ମତେ ଓମ୍ର କରେଇ ଦେଉନାହିଁ। ଦେ, ମୁଁ ତାକୁ ଜାଳିବି କହି ମୋ ହାତରୁ ଡିଆସିଲି ନେଇ ଫଟୋଟିକୁ କାଠିକୁଟା ଗଦା ଉପରେ ଶୁଆଇ ଦେଇ ନିଆଁ ଲଗାଇଦେଲା। ଫରଫର ହୋଇ ଜଳିଗଲା ଭୂତ। ତାପରେ ବାଥରୁମ୍ ଯାଇ ସାୱାର ଅନ୍ କରି ମୁଣ୍ଡ ଧୋଇ ଗାଧେଇ ପକେଇଲା ଜିନାନୀ। ମା ନନା କାବା, ଜିନା କ'ଣ ପାଗଳି ହୋଇଗଲା? ଅବେଳାଟାରେ ମୁଣ୍ଡ ଧୋଇ ଗାଧଉଛୁ? ମୁଁ ଠାରରେ କହିଲି। କିଛି କୁହ ନାହିଁ। ଚା କରେଇ ଆଣି ଜିନାନୀକୁ ଦେଲି। ଶୁଣ ଜିନାନୀ, ଏଇ ସତ୍ୟଟିକୁ ଆଜିଠାରୁ ମନ ସିଲଟରୁ ସମ୍ପୂର୍ଣ୍ଣ ଲିଭାଇ ଦେ। ଭୁଲିଯା ଯେ ପପି କାହାକୁ ତୁ ଜାଣିଛୁ କିମ୍ବା ତୋ ସହ କ'ଣ ଘଟିଥିଲା। ଭାବେ ଗୋଟେ ଦୁଃସ୍ୱପ୍ନ। ସେଇ ଚା ପିଇସାରି କହିଲା, ମା, ମୁଁ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେବା ତାର ଗୋଟେ ଭଲ ରୁଚି। ସେଦିନ ରାତି ସାରା ଦୁଇ ଭଉଣୀ ଦେଢ଼ ରାତି ଯାଏଁ ଗପିଲୁ। ଦ୍ୱିତୀୟ ପ୍ଲାନ୍ରେ ମୁଁ କେବଳ ଓମ୍ ଭାଇନାଙ୍କ ବିଷୟରେ ପଚାରୁଥାଏ, ସବୁ ନକାରାତ୍ମକ ମନ୍ତବ୍ୟ ଦେଉଥାଏ ଓମ୍ ଭାଇନାଙ୍କ ବିରୋଧରେ। ଜିନାନୀ, ଓମ୍ ଭାଇନାଟା ଦେଖିବାକୁ ଅସୁନ୍ଦର ନା? କାଇଁ ମୋ ହଳଦିଆ ଗୋରି ଜିନାନୀ, ଆଉ କାଇଁ ସେ କାଳିଆ ଭୁଆ ଓମ୍? ସେମିତି କହନି ମ, ଓମ୍ ହୀର ପରି। ପୁଅ ଗୁଡ଼ାକ ଅଧିକ ଗୋରା ହେଲେ ମାଇଚିଆ ଲାଗନ୍ତି। ଓମ୍ ତ ସୁଇଟ୍ କଲର୍, ନାକଟି ଗେଣ୍ଡା ପରି ତାଙ୍କର। ତୁ ତାହେଲେ ଠିକରେ ଦେଖିନୁ ନା? ଖଣ୍ଡା ପରି ନାକ ତାଙ୍କର। ଅକଲ ଜ୍ଞାନ ବି ତାଙ୍କର ନାହିଁ। ମୁଣ୍ଡ ଖରାପ ବୁଝିଲୁ? ମୋର ଯେତେ ଶାଢ଼ୀ ଚୁଡ଼ି ଗହଣା ଗାଣ୍ଠି ପରା ତାଙ୍କ ପସନ୍ଦର। ସ୍ୱାମୀ ହେବାକୁ ଅଯୋଗ୍ୟ ସେ। ତୁ ଓମ୍କୁ କିଛି ବି ଜାଣିନୁ। ଓମ୍ ପରି ବୁଝିଲା ସୁଝିଲା ପିଲା ଆଉ କେହି ହେବେ ନାହିଁ। ବହୁତ ଭଲ ସେ, ମୁଁ କିନ୍ତୁ ଖରାପ। ଜିନାନୀ ମୋର ସବୁ ମନ୍ତବ୍ୟ କାଟି ଭାଇନାଙ୍କର ସବୁ ଗୁଣ ଭଲ ବୋଲି କହି ଅନର୍ଗଳ ପ୍ରଶଂସା କରି ଚାଲିଥାଏ। ଗପୁ ଗପୁ ମୁଁ ଶୋଇବା ଅଭିନୟ କଲି। ଜିନାନୀ ଫୋନ୍ ଆଣି ଓମ୍ ଭାଇନାକୁ ଫୋନ୍ ଲଗାଇଲା। ହ୍ୟାଲୋ। ସେପଟୁ ଓମ୍ ଭାଇନା କହିଲେ, କି ଭାଗ୍ୟ, ରାତି ଅଧରେ ଏଇ ପ୍ରଥମ ଥର ମ୍ୟାରେଜ୍ ପରେ ମୁଁ ତୁମର ମନେ ପଡ଼ୁଛି ଜିନା। ଧୀରେ କୁହ, ପରି ଶୋଇଛି। ଧୀରେ କାହିଁକି ଜିନା? ମୁଁ ତୁମର ପତିଦେବ। ଖୋଲା ଖୋଲି ତୁମକୁ ପ୍ରେମ କରିପାରେ, ସମାଜ ଆମକୁ ସ୍ୱୀକୃତି ଦେଇଛି। ପରି ତ ଏମିତିରେ ମୋ ଶାଳୀ, ଶାଳୀ ଅଧା ଘରବାଲି। ତୁମେ ତ ମୋତେ ପାଖରେ ପୁରାଉନାହ। କୁନି କି ପରି ଯାହାକୁ ହେଲେ ମୋତେ ଆଣିବାକୁ ପଡ଼ିବ। ଛି, କି ବେଲଜ୍ଜା କଥା! ସେମାନେ ତୁମ ଭଉଣୀ ପରି। ଏମିତି କଥା କୁହନ୍ତି କି ଓମ୍? ଆଉ କେମିତି କୁହନ୍ତି? ଜିନା, ମୋର ଇଚ୍ଛା ହେଉଛି ଏବେ ତୁମ ପାଖକୁ ଉଡ଼ିଯାଆନ୍ତି। ମୋର ବି ଓମ୍। ଅର୍ଥାତ୍ 2 ଦିନରେ ତୁମର ଏତେ ପରିବର୍ତ୍ତନ? ଧମକୁ ଡରିଲ ନା ସତରେ ତୁମ ଭିତରେ ମୋ ପାଇଁ ପ୍ରେମ ସୃଷ୍ଟି ହୋଇଛି? ମୋ ଭିତରର ଭୟର ଭୂତକୁ ଜାଳି ଦେଇଛି। ମୋତେ ଖୁବ୍ ଏକା ଲାଗୁଛି ଓମ୍। ତୁମ ଛାତିରେ ମଥା ରଖି ମନ ପୁରିଲା ପର୍ଯ୍ୟନ୍ତ କାନ୍ଦିବାକୁ ଇଚ୍ଛା ହେଉଛି। ମୋତେ କ୍ଷମା କରିଦିଅ, ଯଥେଷ୍ଟ ଅନ୍ୟାୟ କରିଛି ତୁମ ପ୍ରତି। ତୁମ ଅଧିକାରରୁ ତୁମକୁ ବଞ୍ଚିତ କରି ତୁମକୁ ଅସୁଖୀ କରିଛି। ସରି ଓମ୍। ଜିନା, ମୋର ବିଶ୍ୱାସ ହେଉନି ତୁମେ ଏକଥା କହୁଛ। ଆଚ୍ଛା, ଭିଡ଼ିଓ କଲ୍ କରି ଦେଖୁଛି ତୁମେ ଜିନା ନା ଆଉ କିଏ। ତୁମେ କାହିଁ କରିବ, ମୁଁ କରୁଛି କହି ଜିନାନୀ ଭିଡ଼ିଓ କଲ୍ କଲା। ଓ ମାଇ ଗଡ୍ ଜିନା, ମାଇ ସୁଇଟ୍ ହାର୍ଟ, ଗୋଟେ ବର୍ଷ ମୋତେ ବହୁତ କଷ୍ଟ ଦେଲଣି, ଆଉ ନୁହେଁ। କାଲି ମୁଁ ଯାଇ ମୋ ଚାକିରି ଜାଗାକୁ ତୁମକୁ ନେଇ ଆସିବି। ନାଇଁ ନାଇଁ, ଯାଉ କିଛି ଦିନ।
ମୁଁ ତ ଶୋଇବା ଅଭିନୟ କରୁଥାଏ, କ'ଣ କରିବି? ଓମ୍ ଭାଇନା କହୁଛନ୍ତି ଯଦି ଆସନ୍ତୁ କାଲି। ସ୍ୱପ୍ନ ଦେଖି ବାଉଳିଲା ପରି ଭାଇନା ଭାଇନା କହି ଉଠି ପଡ଼ିଲି। ଫୋନ୍ ଲୁଚାଇ ଦେଲା ଜିନାନୀ। ଏହା ହିଁ ମୋର ଦ୍ୱିତୀୟ ପ୍ଲାନ୍ ଥିଲା। କ'ଣ ହେଲା ପରି, ସ୍ୱପ୍ନ ଦେଖିଲୁ? ହଁ ଜିନାନୀ, ଆଖି ମଳି ମଳି କହିଲି। ସ୍ୱପ୍ନ ଦେଖିଲି ଭାଇନା କାଲି ଆମ ଘରକୁ ଆସିଛନ୍ତି। ମୋ ପାଇଁ ଭଲ ଡ୍ରେସଟି ଆଣିଛନ୍ତି, ତୋ ପାଇଁ ଶାଢ଼ୀ। ଆମେ ସମସ୍ତେ ମନ୍ଦିର ଯାଉଛେ। ସେଠୁ ଭାଇନା କହିଲେ, ଦେଖିଲଣିଟି ପରି ସ୍ୱପ୍ନ ଦେଖିଲାଣି, ମୁଁ କାଲି ଯାଉଛି ବୋଲି। କି ଜିନାନୀ, କାହାର ଏ ସ୍ୱର? କାହା ସହ ଫୋନରେ ଏତେ ରାତିରେ କଥା ହେଉଛୁ? ଲୁଚେଇବାକୁ ଆଉ ବାଟ ନଥିଲା ଜିନାନୀର। ଥଙ୍ଗେଇ ମଙ୍ଗେଇ ହୋଇ କହିଲା, ଓମ୍ ସହ। ଭାଇନା ଦେଖେ ଦେଖେ। ତା ହାତରୁ ଫୋନ୍ ଛଡ଼େଇ ଆଣିଲି। ଭାଇନା, ଏ ବର୍ଷ ଡିସେମ୍ବର ଖୁବ୍ ଜମିବ। ଆସୁଛ ତ? ଛୁଟି ନେଇ ଆସିବ। କୁନାନୀ ବୁନାନୀ ବି ଆସିବେ। ଆଉ ଜିନାନୀ, ସେ ତ ଖାଲି ଓମ୍ ଓମ୍ ବାଉଳୁଛି। କି ଯାଦୁ କରିଛ କି ଭାଇନା ମୋ ଜିନାନୀକୁ? ତୁମରି ମାଳା ଜପୁଛି। ତମେ ସତ କହୁଛ ପରି? ରାତି ଅଧିଆ ରହି ନପାରି ଜିନାନୀ ତୁମକୁ ଫୋନ୍ କରିଛି ଟି। ଏଇଥିରେ ବୁଝିପାରୁନ ରାଧା ପାଗେଳି କୃଷ୍ଣ ପାଇଁ? ହଉ, ଆଜିକ ଯାହା କଷ୍ଟ ଭୋଗିବା କଥା ଭୋଗିଦିଅ ପ୍ରେମିକ ପ୍ରବର। କାଲି ଫ୍ଲାଇଟ୍ ଧର, ଅପେକ୍ଷାରେ ରହୁଛି। ଅଦିନିଆ ଝଡ଼ର ତାଣ୍ଡବ ଅପସରି ଯାଇଥିଲା ଜିନା ଜୀବନରୁ ଏବଂ ଆମ ଘରୁ। ଡିସେମ୍ବର ଆମ ଘର ହସୁଥିଲା। ଗହଳ ଚହଳ କରି ଏମିତି ଥଟ୍ଟା ମଜା କରି ଡିସେମ୍ବର ସରିଲା। କାହାଣୀ ସମାପ୍ତ। ଆଜିର ସମାଜରେ ଏଭଳି ଘଟଣା କିଛି ନୂଆ ଘଟଣା ନୁହେଁ। ଏଇ ପପି ପରି ଶୈତାନମାନଙ୍କ ପାଇଁ କେତେ ନିରୀହ ଜୀବନ ନଷ୍ଟ ହୋଇଯାଉଛି। ଜିନା ପରି କେତେ ଯେ ନିରୀହ ଜୀବନ ଏମିତି ମାନସିକ ଯନ୍ତ୍ରଣା ଭୋଗ କରିବାକୁ ପଡ଼ୁଛି। ଏ ସମାଜକୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ କାହାର ଜୀବନକୁ ନଷ୍ଟ କରିବାର ଅଧିକାର କାହାକୁ ଦିଆଯାଇନି, ସେ ଝିଅ ହୁଅନ୍ତୁ କି ପୁଅ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କର ମତାମତର ଅପେକ୍ଷାରେ ରହିଲି। ପୁଣି ଦେଖା ହେବ ଆଉ ଏକ ନୂଆ କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।